ଆଉ ଭାଗ୍ୟରେ ସେଇଟା ଲେଖା ହେଇଛି। ଯେତେବେଳେ ଯାହା ଭଗବାନ କଷ୍ଟ ଦେବେ, କିନ୍ତୁ ତାଙ୍କୁ ଯଦି ଛାଡ଼ିଦେବ।
ଆପଣମାନେ ତ ଜାଣିଛନ୍ତି। ହ୍ୟାଲୋ ଭାଇ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି, ସୁସ୍ଥ ଅଛନ୍ତି? ଆଉ ଭଲରେ ତ ଥିବେ, ସୁସ୍ଥରେ ଥିବେ। ମା ଶାରଳା ମାଙ୍କ ପାଖରେ ସବୁବେଳେ ମୁଁ ପ୍ରାର୍ଥନା କରୁଛି, ମା ଶାରଳା ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖନ୍ତୁ, ସୁସ୍ଥ ରଖନ୍ତୁ, ସାରା ଓଡ଼ିଶାବାସୀଙ୍କର ମଙ୍ଗଳ କରନ୍ତୁ।
ପୁଅ ଉଠିଯା।
ଆଜିର ଆଉ ଗୋଟେ ନୂଆ ସୁନ୍ଦର ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏଇଟା ହେଉଛି ମୋ ମାଆଙ୍କ ଚ୍ୟାନେଲ୍ ରୁକ୍ମଣୀ 52। ତ ମୋ ମାଆଙ୍କ ଭିଡ଼ିଓ ଏଇଟା ମୂଳରୁ ଶେଷ ଯାଏଁ ଦେଖିବେ ଆପଣ। କେମିତି ଲାଗିଲା କମେଣ୍ଟ କରି କହିବେ, ଜମାରୁ ମଝିରୁ ସ୍କିପ୍ କରିବେନି।
ପୁଅ ଉଠିଲୁ?
ତ ଚାଲନ୍ତୁ, ଆଜିର ଗୋଟେ ସୁନ୍ଦର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଏକ୍ସରସାଇଜ କରିବୁ ବା, ଉଠିଯା।
ତ ଦେଖନ୍ତୁ, ଇଏ ମା ବସିଛନ୍ତି ଏଠି, ତାଙ୍କର ଚା ପିଉଛନ୍ତି। କିସ ଚା ପିଉଛ ଦେଖିଆ?
ନାଲି ଚା।
ନାଲି ଚା। ନାଲି ଚା କାହିଁକି ପିଉଛନ୍ତି କହିଲେ? ତ ଯେହେତୁ କ୍ଷୀର ଚା ପିଉଥିଲେ ସବୁବେଳେ, କେବେ ନାଲି ଚା ପିଅନ୍ତିନି।
ଗ୍ୟାସ୍
ଯେହେତୁ କ୍ଷୀର କ'ଣ ପଡ଼ିଛି?
ସବୁ ପଡ଼ିଛି।
ଏଇଟା ହେଉଛି କହିଦେଉଛି ର। କ୍ଷୀର ଚା ପିଇଲାଠୁ ବେଶୀ ଏବେ ଗ୍ୟାସ୍ ଫ୍ୟାସ୍ ହେଉଛି, ତ ସେଥିଲାଗି ନାଲି ଚା ମା କହିଲେ ବନେଇବାକୁ। ମୁଁ ସେଥିଲାଗି ନାଲି ଚା ବନେଇଛି। ତ ନାଲି ଚାରେ ଅଦା, ଗୋଲମରିଚ ଗୁଣ୍ଡ, ଚିନି, ଲୁଣ ଆଉ ତେଜପତ୍ର ପକାଇ ଗୋଟେ କଡ଼ା ଚା ବନେଇ ଦେଇଛି, ମାଆଙ୍କୁ ଦେଇଛି, ମା ତାଙ୍କର ପିଉଛନ୍ତି। ତ ଦେଖନ୍ତୁ, ମା ଏଠି ପିଇବାରେ ଲାଗିଛନ୍ତି ଆଉ ଏଠି ଆମେ ମା ଝିଅ ଭିଡ଼ିଓ ବନାଉଛୁ। ମାମା, ମାମା।
ଜୟ ହନୁମାନ।
ଜୟ ହନୁମାନ। ମୋ ମାଆଙ୍କର ଜୟ ହନୁମାନ।
ଯେତେ ଦୁଃଖ ଆସିଲେ ବି ସେ ହନୁମାନଙ୍କୁ କେବେ ଛାଡ଼ିବି ଆଉ ଛାଡ଼ିବି। ସିଏ ତ ଜୀବନ, ଆଉ ଭାଗ୍ୟରେ ସେଇଟା ଲେଖା ହେଇଛି। ଯେତେବେଳେ ଯାହା ଭଗବାନ କଷ୍ଟ ଦେବେ, କିନ୍ତୁ ତାଙ୍କୁ ଯଦି ଛାଡ଼ିଦବ, ଦିନ ରାତି ସେଇ ସବୁ ମଣିଷ ଚାଲୁଛି, ତାଙ୍କରି ମାଧ୍ୟମରେ ସବୁ କାମ ହେଉଛି, ତାଙ୍କରି ମାଧ୍ୟମରେ।
ଆପଣମାନେ ତ ଜାଣିଛନ୍ତି, ବାବା ଏବେ ହଠାତ୍ ଚାଲି ଯାଇଛନ୍ତି। 11 ମାସ ହେଇଗଲା। କେତେ ଜଲ୍ଦି ଦିନ ବି ପଳେଇଲା, ଜଣା ପଡ଼ିଲାନି। ସବୁବେଳେ ମା କ'ଣ, ଆମେ ସମସ୍ତେ ବାବାଙ୍କୁ ମନେ ପକାଉଛୁ। ସେ ତ ସବୁବେଳେ ମନେ ପଡ଼ିବେ। ସବୁବେଳେ ବାବାଙ୍କ କଥା କହି କାନ୍ଦି କାନ୍ଦି ତାର ଅବସ୍ଥା କ'ଣ ହେଇଗଲାଣି।
ପୁଅ ଉଠିଯା।
ସବୁବେଳେ ବାବାଙ୍କୁ ଝୁରୁଛି ସବୁବେଳେ। ପିଇଦେ ଚା।
ଆମର ଆଜି କଣ ପ୍ୟାଣ୍ଟ ଅଛି?
ହଁ।
ପ୍ୟାଣ୍ଟଟା।
କୋଉ ପ୍ୟାଣ୍ଟଟା?
ପିନ୍ଧିବା ପାଇଁ ଗାଧେଇ।
ହଁ, ସଫା ହେଇନଥିଲା କି?
ଏକ୍ସରସାଇଜ କରିବୁ ଯା।
ଆଉ ଗୋଲୁ ପୋଲୁ ତାର ଦାନ୍ତ ଘଷୁଛି। ଆଉ ଭାଇ ମୋର ଏଠି ଗଧ ଭାଇ ଶୋଇଛି। ରାତି 12ଟାରେ ରାତି 12ଟାରେ ଆଉଛି ତ ସେଥିଲାଗି ଶୋଇଛି।
ରାତି 12ଟାରେ ଆଉଛି ବା। 12ଟାରେ ଆଉଛି।
12ଟା 1 ହେଇଯାଉଛି ଡ୍ୟୁଟିରୁ ଆସୁ ଆସୁ। ଓଇ ଉଠୁ ଗଧ, ଗୁଡ଼୍ ମର୍ଣ୍ଣିଂ କରିଦେ। Good morning, good morning. ସେ ବି ଉଠିବ, ଗାଧେଇବ। ତାର ମେନ୍ ହେଉଛି ଠାକୁର ପୂଜା। ଆଗେ ସେ ଠାକୁର ପୂଜା ସକାଳୁ ସକାଳୁ କରିବ। ମୁଁ କିନ୍ତୁ ଅଧା କାମ କରିଦେଇଥାଏ ମୁଁ ଯେତେବେଳେ ଘରକୁ ଆସେ, କଟକ ଆସେ। ଦେଖନ୍ତୁ ମୁଁ କ'ଣ କରିଛି। ଆମ ଠାକୁର ଘର ମୁଁ ଭଲ ଭାବରେ ଠାକୁରଙ୍କୁ ପୋଛାପୋଛି କରିଦେଇଛି, ପୁରା ପରିଷ୍କାର କରି ପୋଛି ଦେଇଛି। ଆମ ଠାକୁର ଘର ଆପଣମାନଙ୍କୁ ଭଲ ଲାଗୁଛି ନା ନାହିଁ, କମେଣ୍ଟ କରି ଜଣେଇବେ। ତାପରେ ଯେହେତୁ ମୁଁ ଠାକୁରଙ୍କୁ ପୋଛାପୋଛି, ଠାକୁରଙ୍କ କାମ ସାରି ଦେଇଛି ଅଧା, କେବଳ ଠାକୁର ବାସନଟା ଅଛି ମଜା ହେବ। ମଜାମଜି କରିଦେଲେ ସେ ତାର ଭାଇ ତାର ଆସିକି ଗାଧେଇକି ଠାକୁର ପୂଜାଟା କରିବ। ତାର କାମଟି ଠାକୁର ପୂଜା। ଆଉ ମୁଁ ଯେତେବେଳେ ଟିକେ ଆସେ, ତାକୁ ଠାକୁର ପୂଜାରେ ହେଲ୍ପ କରେ। କେତେବେଳେ ମୁଁ କରିଦିଏ, କିନ୍ତୁ ସିଏ ତାର ସବୁବେଳେ କରେ। ମୋର ତ ନିହାତି ଏ କାମଟା କରିବା ଦରକାର। ଆଉ ଉଠିଲା।
8ଟା ବାଜିବ ବା।
7:40, 7:40, 7:40।
ଉଠ ଭାଇ ମୋର, ଉଠିଯାଅ। ଯ। ମା, କ'ଣ କରିବା ଖାଇବାରେ?
ଆଜି ଆଉ କରନା, ଆଜି ଆଉ କଲୁନି। ସେ ପାସ୍ତା ଇପି କରୁଛି ନାଇଁ, ଆଉ ତାକୁ କରନା। ସେ ଖାଲି କୋଲେଷ୍ଟ୍ରଲ୍ ହେଉଛି। ଏତେ ମଇଦା ଜିନିଷ ଖାଇବା ଭଲ ନୁହଁ, ଦେହ ପ୍ରତି ଖରାପ।
ଆଉ କ'ଣ ଖାଇବା?
ରୁଟି ଭଜା କରିଦେଇଛି, ସାଦା ଭଜା ରୁଟି।
ଆଚ୍ଛା ହଉ, ରୁଟି ଭଜା ବନିବ।
କାଲି ଖାଇଥିଲ ସକାଳେ ଇପି ଉପରେ, ରାତିରେ କାଲି ପାସ୍ତା କରିଥିଲି। ସବୁବେଳେ କ'ଣ ମଇଦା ଜିନିଷ, ଏ ଯେଉଁ ଏଗୁଡ଼ା ସବୁ ଖାଇଲେ ଭଲ? ଦେହ ପାଇଁ ଖରାପ। ସବୁଠୁ ରୁଟି ଭଜାଟା ବେଷ୍ଟ। ରୁଟି ଭଜା କରିଦେ। ରୁଟି କାଲି ବହୁତ ଦିନ ଯାଉନି।
ତ ଦେଖନ୍ତୁ ମୋ ବାବା। ଆର ବର୍ଷ ଏ ଦିନକୁ ମୋ ବାବା ଅଛନ୍ତି, ଏ ବର୍ଷ ଏ ଦିନକୁ ମୋ ବାବା ନାହାନ୍ତି। ଏତେ ଦୁଃଖ ଦେଇଦେଲେ ଭଗବାନ ହଠାତ୍। ଯେମିତି ଭଲ ମଣିଷ ବସିଛନ୍ତି, ଫିଲ୍ ହିଁ ହେଉନି ବାବା ଛାଡ଼ିକି ଆମକୁ ଯାଇଛନ୍ତି ବୋଲି। ବାବା ଏଇଠି ଅଛନ୍ତି।
ଉଠିଲୁ? ଯାଉଛୁ ଏକ୍ସରସାଇଜ କର। ଝାଡ଼ୁ ମାରିବୁ, ଏକ୍ସରସାଇଜ ତୁ ଗାଧୁଆ।
ଭଲ ମଣିଷ ଯେମିତି ସେମିତି ବସିବ। ସବୁବେଳେ ତ ମନେ ପଡ଼ିବ। ଏମିତି ଗୋଟେ ଦିନ ଗଲା ମନେ ପଡ଼ୁନି। ଅନଉ ଅନଉ 11 ମାସ ହେଇଗଲା। ଆର ମାସରେ ବାବାଙ୍କ ବର୍ଷିକିଆ। ଏମିତି ହଠାତ୍ ଛାଡ଼ି ଯାଇଛନ୍ତି, କେବେ ଆମେ ଭାବିନଥିଲୁ। ଭଗବାନ ପୁରା ହଠାତ୍ ବହୁତ ବଡ଼ ଦୁଃଖ ଦେଇଦେଲେ ଆମକୁ। ବେଶୀ ବି ଇମୋସନାଲ୍ ହେବାଟା ଭଲ ନୁହେଁ। ସେ ତ ଗଲେ, ଯେଉଁଠି ଅଛନ୍ତି ଭଲରେ ରୁହନ୍ତୁ, ସୁସ୍ଥ ରହି, ମାନେ ସୁସ୍ଥ ରୁହନ୍ତୁ। ତାଙ୍କୁ ବି ଭଗବାନ ସୁସ୍ଥରେ ରଖନ୍ତୁ, ଭଲରେ ରଖନ୍ତୁ। ଆଉ କ'ଣ ସେ ଆସିବେ? ସବୁବେଳେ ତ ମନେ ପଡ଼ିବ ବାବାଙ୍କ କଥା। ମା ସବୁବେଳେ ବାବାଙ୍କ କଥା ମନେ ପକେଇକି ମାନେ କାନ୍ଦି କାନ୍ଦି ତା ଅବସ୍ଥା ଦେଖନ୍ତୁ କ'ଣ, ସେ କେମିତି ଥିଲା, କେମିତି ହେଇଗଲାଣି 11 ମାସ ଭିତରେ। ତା ଅବସ୍ଥା ପୁରା ଖରାପ। ତା ଦେହ ବି ପୁରା ଖରାପ। ବାବା ଗଲା ପରଠାରୁ ପୁରା ଖରାପ। ଗୋଟେ ମେଡ଼ିସିନ ବି ସେ ଖାଏନି, ଆଉ ଏବେ ଏତେ ମେଡ଼ିସିନ ଖାଉଛି ଦେଖନ୍ତୁ, ଟୋଟାଲି ତା'ର ବନ୍ଧା ମେଡ଼ିସିନ। 11 ମାସ ହେଲାଣି ବାବା ଗଲେଣି, ତା ଦେହ ପୁରା ସବୁବେଳେ ଖରାପ, କେଉଁ ଦିନ ଖରାପ ନାହିଁ। ଦେଖନ୍ତୁ ତା ଅବସ୍ଥା କ'ଣ ହେଲାଣି, ନିଜେ ଦେଖନ୍ତୁ। ହସୁନି ସିଏ, ହସିବା ବି ତାର ଛାଡ଼ି ଦେଇଛି। ସବୁବେଳେ ଦେହ ମୁଣ୍ଡ ଖରାପ ହେଇଗଲା ବାବା। ମାନେ ଏମିତି ଗୋଟେ ମେଡ଼ିସିନ ସେ ଯିଏ ଖାଉନଥିଲା, ସେ ଏତେ ମେଡ଼ିସିନ ଏବେ ତା ପାଇଁ ମାନେ ଇଏ ହେଇଗଲାଣି, ମାନେ ଅତ୍ୟଧିକ। ତା ଦେହ ଖରାପ ସକାଶେ ହିଁ ମୁଁ ଆସିଛି ଘରକୁ କଟକ। ସବୁବେଳେ ସବୁବେଳେ ତ ଦେହ ଖରାପ ହେଉଛି, ମୋତେ ତ ଆସିବାକୁ ପଡ଼ୁଛି, ଯେହେତୁ ମୁଁ ଘରର ବଡ଼ ଝିଅ, ମୋର କର୍ତ୍ତବ୍ୟ ବାପ ଘର ପାଇଁ, ଶାଶୁଘର ପାଇଁ। ଏଠି ସମସ୍ତଙ୍କୁ ଦେଖିବି, ସେଠି ବି ସମସ୍ତଙ୍କୁ ଦେଖିବି। ଆଉ ଭାଇ ତ ମୋର ସାନ, ଆପଣମାନେ ତ ଦେଖିଲେ ଭାଇକି। କ'ଣ କରିବି, ମୋତେ ସବୁବେଳେ ଏମିତି ଆସିବାକୁ ଯିବାକୁ ପଡ଼ୁଛି। ସବୁବେଳେ ଦେହ, ସବୁବେଳେ ବାବାଙ୍କୁ ଝୁରିଲା, ଚିନ୍ତା କଲା, ମୁଣ୍ଡରେ ଚିନ୍ତା ପୁରେଇଲା। ଆଉ ହଠାତ୍ ଗୋଟେ ଲୋକ ଖାଇ ପିଇ ବସିକି ଟଳିଗଲେ, ସେଇଟା ଗୋଟେ ବହୁତ ବଡ଼ ଝଟକା ଦେଇ ଦେଇଗଲେ ନା। କ'ଣ କରିବା, ଛାଡ଼। ଆଉ ଯା, ଛାତ କାମ କରିବୁ, ସଫା କରିବୁ।
ଓଳେଇଥାନ୍ତି ଛାତ।
ଓଳା ନା, ଦେହ ଥଣ୍ଡା ହେଇଛି ଏତେ ଜୋରେ, ଓଳା ନା। ଭିଡ଼ିଓଟି ମୂଳରୁ ଶେଷ ଯାଏଁ ଦେଖିବେ, କେମିତି ଲାଗିଲା କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ଆଉ ସ୍କିପ୍ ଜମାରୁ କରିବେନି। ତ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓରେ ରୁହନ୍ତୁ, କ'ଣ ଅଛି କ'ଣ ନାହିଁ। ଏ ଆସେ ସୋନୁ, ଖାଇବା ଭୋକ ବି କଲାଣି। ସଇଲା ଠାକୁର ପୂଜା।
ଚଉରାରେ ପାଣି ଦଉଥିଲି ବୋଲି ସବୁ ଗଛରେ ପାଣି ଦେଇ ଦଉଥିଲି, ତୁଳସୀ ଗଛ ଯେତିକି ହଉଥିଲା। ଆଉ ସିଏ ବି ଫୁଲ ଗଛ ମୂଳରେ ସବୁ ତୁଳସୀ।
କେତେ ସୁନ୍ଦର ଭାବରେ ଠାକୁର ପୂଜା ଭାଇ ମୋର କରିଛି। ଆଉ କ'ଣ ପାଣି?
ଛାତ ଉପରେ ଆଜି 4ଟା କହିବୁନି, ଛାତ ଉପରେ ଝାଡୁ ମାରିଦିଏ, ସେ ତ ଉଠୁଛି ତ ହଗିବାକୁ।
ଇଏ ତ ଠାକୁର ପୂଜା ସରିଲା ପରେ ମାଆକୁ ପ୍ରଣାମ, ଏଇଟା ତାର ଅଭ୍ୟାସ। ତାର କ'ଣ, ମୋର ବି ଅଭ୍ୟାସ। ଆମେ ଛୁଆବେଳୁ ଠାକୁର ପୂଜା କରିସାରିବୁ ତ ବାବା ମାଆଙ୍କୁ ମୁଣ୍ଡିଆ ମାରିବୁ। ବାବା ମା ତ ଆଗେ ଭଗବାନ। ଆଉ ଭୋକ କଲାଣି, ଭୋକ।
ତମେ ବାହାରି ପୁଣି ଗାଧେଇ ଖାଇଦିଅ, ଥଣ୍ଡା ଧରିବ।
ଦେହ ଖରାପ ପୁରା। ମୁଣ୍ଡ କାଶ କେତେ ଜୋରେ ହେଉଛି ତାର? କ'ଣ? ହଁ।
ମାଟି ଦାନ କରିଦେଲି।
କ'ଣ ଖାଇବା ମା ବନେଇଛି? ବନେଇଛି କ'ଣ, ବସେଇଛି? କିସ ଖାଇବା? ମିକ୍ସ ଭଜା। ମା ତ କହିଲା ନା, ସବୁବେଳେ ଚାଉମିନ, ପାସ୍ତା ଏସବୁ ଖାଇଲେ କୋଲେଷ୍ଟ୍ରଲ୍ ହେବ, ସେଥିଲାଗି ଆଜି ଗୋଟେ ଭଜା କରିଦେଇଛି। ଆଉ କଖାରୁ, ଆଳୁ, ଝୁଡ଼ଙ୍ଗ ଛୁଇଁ, ଭଣ୍ଡା, ବାଇଗଣ। ଇଏ ବି ଦେହ ପାଇଁ ଭଲ ନା। ରୁଟି ହେଇନି, ମା କରିବ। ରୋଷେଇ ସରିଲେ ଖାଇବା ଆଉ ସକାଳ ଜଳଖିଆଟା। ଆଉ ଦେ ଘାଣ୍ଟି ଦିଏ। ହଁ, ଦେହଟା ଭଲ ହେଇଯାଉ, ଗଛ କାମ କରିବୁ। ଆଁ।
ଗଛ ତାପରେ ମୁଁ ମରିଗଲେ ମରିଯିବି, ମୋ ଗଛ ହଉଛି ଜୀବନ।
ଯା, ବରା ପିଆଜି ନେଇ ଆ, ସରିଯିବ। ପିଆଜି ଆଣିବୁ, ପିଆଜି।
ହଁ, ଆଜି କି ବାରେ?
ଯେ ନିଲୁ ସାର ଅରୁଆ ବରା ଆଣ। ଯା, ଜଲ୍ଦି ନେଇ ଆ, ଖାଇବା। ତୋ ଇଚ୍ଛା, ଯୋଉ ଯେତିକି ଆଣିବୁ। ଜଲ୍ଦି ଆଣେ, ଭୋକ କଲାଣି। ଯଦି ବାଇଗଣୀ ଥିବ ଦେଖିବୁ, ଆଣିବୁ। ଥିବ ବାଇଗଣୀ?
ନିଜେ କହୁଛି।
ହାଁ?
ଆଙ୍କ ଦୋକାନରୁ ଆଣିବାକୁ।
ହଁ, ନିଲୁ ସାର ଏ ଯେଉଁ ଠେଲା ଗାଡ଼ିରେ ବାଇଗଣୀ ନଥିବ?
ଦେଖୁ, ଯଦି ଥିବ ନେଇ ଆସିବ।
ଜଲ୍ଦି ଆଣେ। ଖା ମ, ଏତେ ଗପୁଛୁ କ'ଣ? ଖାଇବାରେ ବହୁତ କମ୍ପ୍ରମାଇଜ୍ କର। ଭଜା ଖାଇବେନି, ସନ୍ତୁଳା ଖାଇବେନି, ଖାଲି ଚାଉମିନ ଆଉ ପାସ୍ତା ଏସବୁ ହେଇଥିଲେ ଖାଇ ଦେଇଥାନ୍ତେ ଶାନ୍ତିରେ। ନି ଭଲ ଲାଗୁନି? ତାକୁ ଭଲ ଲାଗୁନି। ସେ ଚାଉମିନ ପାସ୍ତା ଖାଇଥାନ୍ତା। ମାମୁଁ ତାର ଖାଇଲା, ତାକୁ କୁଆଡ଼େ ଭଲ ଲାଗୁନି। ରୁଟି, ବାଇଗଣୀ ଭଜା, ତା ସହିତ ସେଉ ଗାଣ୍ଠିଆ, ଆଉ କ'ଣ ହେଇଥାନ୍ତା? ସବୁବେଳେ କ'ଣ ଚାଉମିନ ଆଉ ଇଏ ଖାଇଲେ ଭଲ? ଦେହ ଖରାପ ନା ନାହିଁ କହ?
ସବୁବେଳେ ଖାଇବାଟା ଠିକ୍ ନୁହଁ, ଦେହ ପାଇଁ ଭଲ ନୁହଁ। ରୁଟି ସନ୍ତୁଳା ଖାଇବେ, ଦେହ ପାଇଁ ବହୁତ ସ୍ୱାସ୍ଥ୍ୟ।
ହେଲେ ମୁଁ ସନ୍ତୁଳା
ସବୁବେଳେ ପାସ୍ତା, ଚାଉମିନ, ଚିକେନ, ମଟନ ଏଗୁଡ଼ା ଖାଇବ, ଏଗୁଡ଼ା ଭଲ ଖାଇବା।
ହୁଁ, ଦହରା ଖାଦ୍ୟକୁ ସେମିତି କହନ୍ତିନି, ଜାଣିଛୁ ଟି? ଅପମାନନ କରନ୍ତିନି। ଯାହା ହେଇଥିବ ତା ଭଲରେ ଖାଇବ। ଭଜା ଭଲ ଲାଗୁନି? ମା କରିଛି, ତାକୁ ଭଲ ଲାଗୁନି। ସେ ଚାଉମିନ ପାସ୍ତା ଖାଇଥାନ୍ତା ଆଉ ସେଇଥିପାଇଁ କହୁଛି। ମୁଁ ଖାଇନି, ମୋ ମା ଆସିଲେ ଆମେ ମା ଝିଅ ଖାଇବୁ। ତାକୁ ନାଜ ମାରୁଛି, କହୁଛି କାଟନ ଭିଡ଼ିଓ, କାଟନ ଭିଡ଼ିଓ। ହଉ ସାଙ୍ଗମାନେ, ଆଜି ପାଇଁ ରହିଲୁ। ପୁଣି ଦେଖାହେବା ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ତ ଆପଣମାନଙ୍କୁ ଆମ ପରିବାରରେ ଯେତିକି ଯାହା ଆମ ଦିନମାନରେ ମୋ ମା, ଭାଇ, ଗୋଲୁ ପୋଲୁ, ମୁଁ ଯାହା ଯେତିକି ଭିଡ଼ିଓ ବନେଇଲୁ, ଆପଣଙ୍କୁ ଛାଡ଼ିଲୁ, ଆପଣମାନେ ଦେଖିବେ ନିହାତି। କେମିତି ଲାଗିଲା କମେଣ୍ଟ କରିକି କହିବେ। ଆଉ ଗୋଟେ କଥା ମନେ ରଖନ୍ତୁ, ଜମାରୁ ଚାଉମିନ ପାସ୍ତା ଏତେ ଖାଇବେନି, ଯେତିକି ଆବଶ୍ୟକ ସେତିକି ଖାଇବେ। ଗୋଲୁ ପୋଲୁ ଭଳିଆ ପୁଳାଏ ଖାଇବେନି, ନଷ୍ଟ କରିବେ। ରୁଟି ଭଜା ଖାଇବନି ସେ। ତ ଛାଡ଼ନ୍ତୁ, ଆଜିର ଭିଡ଼ିଓ ଏଇଠି ରଖିଲୁ। ପୁଣି ଦେଖା ହେବା ଆଉ ଗୋଟେ ଭ୍ଲଗ୍ରେ। ତ ଚାଲନ୍ତୁ, ବାଏ ବାଏ, ଜୟ ମା ଶାରଳା। ବାଏ କର।